2014ରେ ବି ଆସିଥିଲେ, 2019ରେ ବି ଆସିଥିଲେ, 2024ରେ ବି ଆସିଛନ୍ତି। ସେମାନେ ଯଦି ଯୋଉ ବି କାମ କହିଥିଲେ ସେଇଟା କରିଥିଲେ ପ୍ରଭାବ ପକାଇଥାନ୍ତା। କିଛି କାମ କରୁନାହାନ୍ତି, ଆସିକି ପୁରା ଡାଇଭର୍ଟ କରିକି କମନ ମ୍ୟାନର ଯୋଉ ବି ମୁଦ୍ଦା ଅଛି, ମିଡିଲ କ୍ଲାସର ଯୋଉ ବି ମୁଦ୍ଦା ଅଛି, ଓଡ଼ିଶା ପାଇଁ ଯୋଉ ବି ଅବହେଳା ହେଉଛି ସବୁ କ୍ଷେତ୍ରରେ, ଟେଲିକମ୍ କ୍ଷେତ୍ର, ରେଲୱେ କ୍ଷେତ୍ର, ନ୍ୟାସନାଲ ହାଇୱେସ୍। ନ୍ୟାସନାଲ ହାଇୱେସ୍ରେ ଆପଣ ଦେଖିବେ coastal ring road, coastal highway 10 ବର୍ଷ ହେଲା ଇଟା ପଡ଼ିନାହିଁ। କ୍ୟାପିଟାଲ ରିଜନ ରିଙ୍ଗ ରୋଡ 10 ବର୍ଷ ହେଲା କୋଉଠି ଆଲାଇନମେଣ୍ଟ ହେବ ସେଇଟା ଆମେ ଜାଣିପାରୁନାହିଁ। ସମ୍ବଲପୁର କଟକ NH କିଛି ହେଲା ନାହିଁ। ସୋ ଆପଣ ଦେଖିବେ କୌଣସି ନ୍ୟାସନାଲ ହାଇୱେ ଓଡ଼ିଶାରେ ଭଲ ସ୍ଥିତିରେ ନାହିଁ। ଆଉ ଆପଣ ଦେଖିବେ ଇଭେନ୍ ଖୋର୍ଦ୍ଧା ବ୍ରହ୍ମପୁର ରୋଡ କେତେ ବର୍ଷ ହେଲା କାମ ଚାଲୁଛି। ଆପଣଙ୍କର ଏଇ ରାସ୍ତାରେ ତ ବାଲେଶ୍ୱର ରାସ୍ତାରେ ସବୁବେଳେ ଡ୍ରେନେଜ ପ୍ରୋବ୍ଲେମ ଅଛି। This is their commitment towards Odisha. ଯଦି ଏ ଉପରେ ପ୍ରଶ୍ନ ପଚାରିଲେ ସେମାନେ ରାଗୁଛନ୍ତି, ଅଶାଳୀନ ଭାଷାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି ଗାଳି ଦଉଛନ୍ତି, ଟପିକଟାକୁ ଡାଇଭର୍ଟ କରୁଛନ୍ତି। ମୁଦ୍ଦା ଉପରେ ଉତ୍ତର ଦେବାକୁ ତାଙ୍କର ସାହସ ବି ନାହିଁ, ତାଙ୍କର ଦକ୍ଷତା ବି ନାହିଁ। ସୋ କିଛି ପ୍ରଭାବ ପଡ଼ିବ ନାହିଁ।